ରଶ୍ମିକାଙ୍କ ଗୋଡ଼ରେ ଆଘାତ ଲାଗିଥିବାରୁ ବିମାନ ବନ୍ଦରରେ ଛୋଟେଇ ଛୋଟେଇ ଗଲେ ଶ୍ରୀବଲୀ। ଶ୍ରୀବଲୀଙ୍କ ସହ ଘଟିଲା ଅଘଟଣ। ନିଜ ସୋସିଆଲ ମିଡିଆରେ ପୋଷ୍ଟ କରି ସୂଚନା ଦେଲେ ବଲିଉଡର ଆଗଧାଡ଼ିର ଅଭିନେତ୍ରୀ ରଶ୍ମିକା ମନ୍ଦନା, ଯାହାକୁ ଶୁଣି ତାଙ୍କ ପ୍ରଶଂସକମାନେ ଦୁଃଖ ପ୍ରକାଶ କରିଛନ୍ତି। ରଶ୍ମିକାଙ୍କ ଗୋଡ଼ରେ ଆଘାତ ଲାଗିଥିବା ନେଇ ସେ ଏକ ପୋଷ୍ଟ ସେୟାର କରିଛନ୍ତି। ଜିମ୍ କରିବା ସମୟରେ ତାଙ୍କ ଗୋଡ଼ରେ ଆଘାତ ଲାଗିଥିବା ସେ ସୂଚନା ଦେଇଛନ୍ତି। ହାଇଦ୍ରାବାଦରୁ ମୁମ୍ବାଇ ଯାଉଥିବା ବେଳେ ତାଙ୍କୁ ବିମାନବନ୍ଦରରେ ଦେଖିବାକୁ ମିଳିଥିଲା। ଏହି ସମୟରେ ସେ ତାଙ୍କ ମୁହଁକୁ ଲୁଚାଇ ଦେଇଥିଲେ ଏବଂ ଛୋଟେଇ ଛୋଟେଇ ଚାଲୁଥିବାର ନଜର ଆସିଥିଲେ। ଏହି ଫଟୋରେ ରଶ୍ମିକା ତାଙ୍କ ମୁଣ୍ଡରେ ଏକ ଟୋପି ଏବଂ ମୁହଁରେ ମାସ୍କ ପିନ୍ଧିଛନ୍ତି। ତାଙ୍କ ଗୋଡ଼ରେ ପ୍ଲାଷ୍ଟର ହୋଇଛି। ସେ କାରରୁ ଓହ୍ଲାଇ ହ୍ୱିଲ୍ ଚେୟାରକୁ ଯାଉଛନ୍ତି। ଏହାପରେ ତାଙ୍କୁ ହ୍ୱିଲ୍ ଚେୟାରରେ ବସାଇ ବିମାନ ବନ୍ଦର ଭିତରକୁ ନିଆଯାଉଥିବା ଦେଖାଯାଉଛି। ଯନ୍ତ୍ରଣା ସତ୍ତ୍ୱେ ଏଭଳି ପରିସ୍ଥିତିରେ ରଶ୍ମିକା କାମ କରୁଥିବା ଦେଖି ପ୍ରଶଂସକମାନେ ତାଙ୍କର ଶୀଘ୍ର ଆରୋଗ୍ୟ ପାଇଁ କାମନା କରିଛନ୍ତି। ପ୍ରଶଂସକମାନେ ରଶ୍ମିକାଙ୍କ ଭିଡ଼ିଓ ଉପରେ ଭିନ୍ନ ଭିନ୍ନ ମତ ଦେଇଛନ୍ତି ଏବଂ ତାଙ୍କର ଶୀଘ୍ର ଆରୋଗ୍ୟ କାମନା କରୁଛନ୍ତି। ଜଣେ ଲେଖିଛନ୍ତି, "ଶୀଘ୍ର ସୁସ୍ଥ ହୋଇଯାଅ ଶ୍ରୀବଲୀ।" ଆଉ ଜଣେ ଲେଖିଛନ୍ତି, "ଆମେ ଆପଣଙ୍କୁ ଏହି ଅବସ୍ଥାରେ ଦେଖିପାରିନାହୁଁ, ଶୀଘ୍ର ସୁସ୍ଥ ହୋଇଯାଅ।" Report, news 88 Odisha.